One, good afternoon. ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋର ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ଏତେ ଏନର୍ଜେଟିକ୍ ବାଲା ଭିଡ଼ିଓ ଆପଣମାନେ ଦେଖିବେ, କାହିଁକିନା ପୁନେରେ ଏବେ ଗରମ ଦିନ ପୁରା ପଳେଇଲାଣି। ଖରା ଅବଶ୍ୟ ହେଉଛି, ବଟ୍ ଗରମ ହେଉନି। ଆଉ ଏବେ ଇଭିନିଂ ମାନେ ଆଫ୍ଟରନୁନ୍ ଟାଇମ୍ରେ ବହୁତ ବଢ଼ିଆ ପବନ ଦେଉଥିଲା। ତ ମୁଁ ବହୁତ ସାରା କପଡ଼ା ଆଜି ସଫା କରିଥିଲି, ସବୁ କାଢ଼ିକି ବାଲକୋନିରେ ଟିକେ ବସିକି ଥଣ୍ଡା ଥଣ୍ଡା ପବନ ଖାଉଥିଲି। ଆଉ କ୍ଲାଇମେଟ୍ ବହୁତ ବଢ଼ିଆ ହେଇଛି, ତ ସେଥିପାଇଁ ବାଲକୋନିରେ ବସିବାକୁ ବହୁତ ଭଲ ଲାଗୁଛି। ଆଉ ଯେମିତିକି ଆପଣମାନେ ପୂର୍ବରୁ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ କପଡ଼ା ଫୋଲ୍ଡ କରିବା ମୋତେ କେତେ କଷ୍ଟ ଲାଗେ। ତ କପଡ଼ା ଫୋଲ୍ଡ କରିବି ଫାଇନାଲି ଏବେ। ବହୁତ ମାନେ ନିଜକୁ ଦମ୍ଭ କରିକି ଚାଲିଲି, କପଡ଼ା ଗୁଡ଼ାକ ବସିକି ଭାଙ୍ଗିଦେବି। ଆଫ୍ଟରନୁନ୍ ଟାଇମ୍ ହେଇଛି, ଆଉ ଟିକେ ପରେ ଇଭିନିଂ ହେଇଯିବ। ତ ସନ୍ଧ୍ୟା ଦେଇକି ଆଜି ଗୋଟେ ୟମିଏଷ୍ଟ ଡିନର୍ ବନେଇବି ବୋଲି ପ୍ଲାନ୍ କରିଛି, ତ ସେୟାର କରିବି। ଏବେ ସବୁ କପଡ଼ା ଗୁଡ଼ାକ ବସିକି ଫୋଲ୍ଡ କରିଦେବି ଟିଭି ଦେଖି ଦେଖି। ମୋ ଭଳିଆ ଆପଣମାନେ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ କପଡ଼ା ଫୋଲ୍ଡ କରିବାକୁ ବହୁତ ବୋରିଂ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋତେ ଦୁନିଆର ସବୁ କାମ ବହୁତ ପସନ୍ଦ, ବଟ୍ କପଡ଼ା ଫୋଲ୍ଡ କରିବା ଟାଇମ୍ରେ ମୋତେ କ'ଣ ପାଇଁ କେଜାଣି ବହୁତ ହି ବୋରିଂ ଲାଗେ ଆଉ ଇଚ୍ଛା ହିଁ ହୁଏନି। ବେଳେବେଳେ ତ ମୋ କପଡ଼ା ଗୁଡ଼ାକ ଏମିତି ୱିକ୍ ୱିକ୍ ଏମିତି ପଡ଼ିକି ରହେ, ମୁଁ ଫୋଲ୍ଡ କରେନି। ଆଉ ଆଜି ବହୁତ ଦମ୍ଭ, ବହୁତ ଏନର୍ଜିର ସହିତ ଆସିଛି, କପଡ଼ା ସବୁ ଫୋଲ୍ଡ କରିବି ଟିଭି ଦେଖି ଦେଖି। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍ ହେଇଗଲା, ତ ମୁଁ ସନ୍ଧ୍ୟା ଧୂପ ଦେଇକି ପଳେଇ ଆସିଲି ଏବେ କିଚେନ୍କୁ। ଆଜି କହିଥିଲି ଯେମିତିକି ୟମିଏଷ୍ଟ ରେସିପି ଗୋଟେ ସେୟାର କରିବି। ବହୁତ ଦିନ ପରେ ଆଜି ମୋତେ ଇଚ୍ଛା ହେଲା ଟିକେ ମଟନ୍ ଝୋଳ ସହିତ ଚକୁଳି ଖାଇବା ପାଇଁ। ମୁଁ ସେଥିପାଇଁ ସକାଳୁ ହିଁ ବ୍ୟାଟର୍ ପ୍ରିପେୟାର କରିକି ରଖି, ମାନେ କାଲିଠୁ ଭିଜେଇକି ସକାଳେ ବାଟିକି ଫର୍ମେଣ୍ଟ ହେବା ପାଇଁ ବ୍ୟାଟର୍କୁ ଛାଡ଼ି ଦେଇଥିଲି। ଏବେ ମୁଁ ମଟନ୍ ବନେଇବା ଷ୍ଟାର୍ଟ କରିବି। ମୋ ଷ୍ଟାଇଲ୍ର ମଟନ୍ କରି, ମଟନ୍ ଆଳୁର ଗୋଟେ ଗ୍ରେଭି ବାଲା କରି ବନେଇବି। ତା ସହିତ ଚକୁଳି ପିଠା ଖାଇବାକୁ ବହୁତ ୟମ୍ ଲାଗିବ। ଆପଣମାନେ ସବୁ କାହାକୁ କାହାକୁ ଚକୁଳି ସହିତ ମଟନ୍ କରି ପସନ୍ଦ, ମୋତେ କହିବେ। ମୋତେ ମଟନ୍ ଏତେ ପସନ୍ଦ ନାହିଁ, ବଟ୍ ଚକୁଳି ସହିତ ମଟନ୍ ଝୋଳଟା ଖାଇବା ପାଇଁ ବହୁତ ୟମ୍ ଲାଗେ। ଆଉ ମୋତେ ବହୁତ ଦିନ ପରେ ଇଚ୍ଛା ବି ହେଲା। ହଜବେଣ୍ଡଙ୍କର ତ ଫେଭରେଟ୍, ତ ସେ ଜାଣିନାହାନ୍ତି ଏଯାଏଁ ମୁଁ ଏସବୁ ବନଉଛି। ବନେଇଲା ପରେ ସେ ଖାଇବେ, ତାଙ୍କ ପାଇଁ ସରପ୍ରାଇଜ୍ ଆକ୍ଚୁଆଲି। ତ ମୁଁ ଫଟାଫଟ ସବୁକିଛି ପ୍ରିପାରେସନ୍ କରିଦିଏ, ମଟନ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ପ୍ରାୟ ଅଧା କେଜି ମଟନ୍କୁ ମ୍ୟାରିନେଟ୍ କରିକି ଗୁଣ୍ଡ ମସଲା ଆଉ ସୋରିଷ ତେଲରେ ରଖିଛି। ଏଠି ଦୁଇଟା ବଡ଼ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର ଚୋପା ସହିତ କାଟି ଦେଇଛି। ଆଉ ପିଆଜ ବଡ଼ ସାଇଜ୍ର ଦୁଇଟା ଚପ୍ କରିଛି। ଗୋଟେ ରସୁଣକୁ ଏମିତି କ୍ଲିନ୍ କରିକି ନେଇଛି। କଞ୍ଚା ଲଙ୍କା, ଟମାଟୋ ଆଉ ସବୁ ଗୁଣ୍ଡ ମସଲା ଆଡ଼୍ ହେବ। ପ୍ରେସର୍ କୁକର୍ରେ ବନେଇଦେବି, କାହିଁକିନା ଟିକେ ଜଲ୍ଦି ହେବ ଆଉ ଡିନର୍ ଟାଇମ୍ରେ ଲେଟ୍ରେ ମଟନ୍ ଖାଇଲେ ଡାଇଜେଷ୍ଟ ହେବା ପାଇଁ ବି ପ୍ରୋବ୍ଲେମ୍ ହେବ। ତ ଏଇଠି ପ୍ରଥମେ ସୋରିଷ ତେଲ ପକାଇକି ମୁଁ ଆଳୁ ଗୁଡ଼ାକୁ ଫ୍ରାଏ କରିନେବି, ହଳଦୀ ଟିକେ, ଲୁଣ ଟିକେ ଦେଇକି। ତ ଏଇଠି ଆମର ଆଳୁ ଦେଖନ୍ତୁ ଫ୍ରାଏ ହେଇଗଲାଣି ସୋରିଷ ତେଲରେ। ତ ତାକୁ ମୁଁ ଏବେ ଛାଣିକି ରଖିଦେବି ଗୋଟେ ସାଇଡ଼୍କୁ। ଆଳୁଟା ଆକ୍ଚୁଆଲି ଫ୍ରାଏ କରିଦେଲେ ମଟନ୍ରେ ବହୁତ ଭଲ ଲାଗେ, ନହେଲେ ଆପଣ ଡାଇରେକ୍ଟ ମସଲା କଷିଲା ବେଳେ ବି ତାକୁ ଆଡ଼୍ କରିକି କଷିପାରିବେ, ବଟ୍ ଏମିତି ହେଲେ ଟିକେ ଟେଷ୍ଟଟା ଭଲ ଆସେ। ତ ମୁଁ ଏଇଠି ଆଳୁ ଗୁଡ଼ାକୁ କାଢ଼ିଦେଲା ପରେ ଦେଖିପାରୁଥିବେ, ତା ଦେହରେ ଆହୁରି ବହୁତ ସାରା ତେଲ ଅଛି। ତ ସେଇ ତେଲରେ ମୁଁ କିଛି ଗୋଟା ମସଲାରେ ନେଇଛି ଏଇଠି ଶୁଖିଲା ଲଙ୍କା, ତେଜପତ୍ର, ଜିରା ଟିକେ, ଦୁଇଟା ଲବଙ୍ଗ, ଦୁଇଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି। ଏମିତି ଗୋଟା ମସଲା ନେଇକି ଟିକେ ଭାଜିଦେବା। ଭାଜିଲେ ତେଲରେ ସବୁ ଗୋଟା ମସଲାର ଫ୍ଲେଭର୍ ପଳେଇ ଆସିବ। ତାପରେ ଆମେ ଯେଉଁ ଚପ୍ କରିକି ରଖିଛନ୍ତି ପିଆଜକୁ ଅଳ୍ପ ଟିକେ ଲୁଣ ଦେଇକି ଭଲସେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ତ ଏଇଠି ଆମର ପିଆଜ ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ହାଲକା ହେଇ ଆସିଲାଣି। ତ ଏଥିରେ ମୁଁ ଏବେ ଅଦା ରସୁଣର ପେଷ୍ଟ ଆଡ଼୍ କରିବି। ଆପଣ ଚାହିଁଲେ ବଟା ମସଲା ବି ୟୁଜ୍ କରିପାରିବେ। ମୁଁ ଭାବିଥିଲି ବଟା ମସଲା ୟୁଜ୍ କରିବି ବୋଲି, ବଟ୍ ଡିନର୍ ଟାଇମ୍ ନା, ଟିକେ ଲେଟ୍ ହେଇଗଲେ ମଟନ୍ଟା ଖାଇଲେ ଡାଇଜେଷ୍ଟ ହେବନି, ଯେମିତି କହିଲି। ସେଥିପାଇଁ ଜଲ୍ଦି ହେବା ପାଇଁ ମୁଁ ଅଲରେଡ଼ି ଅଦା ରସୁଣ ପେଷ୍ଟ ସବୁବେଳେ ଫ୍ରିଜ୍ରେ ରଖିଥାଏ ଷ୍ଟକ୍। ତ ସେଥିପାଇଁ ଗୋଟେ ଚାମଚ ମୁଁ ନେଲି ଏଇଠି ଅଦାର ପେଷ୍ଟ, ଦେଖିପାରୁଥିବେ, ଆଉ 2 ଚାମଚ ନେଲି ରସୁଣର ପେଷ୍ଟ। ଏବେ ଅଦା ରସୁଣର ପେଷ୍ଟକୁ ପିଆଜ ସହିତ ମିକ୍ସ କରିକି ଏମିତି ଆପଣ ଓପନ୍ କରିକିନା ପ୍ରାୟ 5-7 ମିନିଟ୍ ଭଳିଆ ଯଦି ମସଲାଟାକୁ ଏମିତି ଓପନ୍ କରିକି ଏପଟ ସେପଟ କରିକି କଷିବେ, ତାହେଲେ ଅଦା ରସୁଣର ଗନ୍ଧଟା ବହୁତ ଜଲ୍ଦି ପଳାଏ। ଏଇ ଟ୍ରିକ୍ଟାକୁ ନିଶ୍ଚିତ ଭାବରେ ଆପ୍ଲାଏ କରିବେ, ତ ମସଲାର ଗନ୍ଧ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବନି। ଦେଖନ୍ତୁ, 5-7 ମିନିଟ୍ କଷିଲା ପରେ ଆମର ଏମିତି ଓପନ୍ କରିକି କିଛି ବି ଲିଡ଼୍ କ୍ଲୋଜ୍ କରିବେନି। ତାପରେ ଏଇଠି ମୁଁ ନେଇଛି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଟିକେ ମାନେ ହୋମମେଡ଼୍ ଯେଉଁ ନନଭେଜ୍ ମସଲା ମୁଁ ପ୍ରିପେୟାର କରେ, ତାଠୁ ନେଇକି ମିକ୍ସ କରିକି ପାଣିର ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ବି ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏଇଠି 2ଟା ଛୋଟ ସାଇଜ୍ର ଟମାଟୋ କାଟିକି ନେଇଛି। ଟମାଟୋ ବହୁତ ଲୋକ ମଟନରେ ଆଭଏଡ଼ କରନ୍ତି, କୁହନ୍ତି କି ମଟନଟା ପାଣିଚିଆ ଲାଗେ, ବଟ୍ ମୁଁ ତ ସବୁବେଳେ ଟମାଟୋ, ମାନେ ଟମାଟୋ ବିନା ମୋତେ କୌଣସି ବି ତରକାରୀ ପସନ୍ଦ ନାହିଁ। ତ ଆପଣ ଯଦି ପସନ୍ଦ ଆଡ଼୍ କରିପାରିବେ, ନହେଲେ ନାହିଁ, ଆଭଏଡ଼ କରିପାରିବେ। ଆଉ ଟମାଟୋଟାକୁ ସିଝିବା ପାଇଁ ହାଫ୍ ଚାମଚ ଲୁଣ ଦେଇଦେବେ ଆଉ ଲିଡ଼୍ କ୍ଲୋଜ୍ କରିଦେବେ। ଲିଡ଼୍ କ୍ଲୋଜ୍ କରିଦେଲା ପରେ କିଛି ସମୟ ପରେ ଦେଖିବେ ଆପଣଙ୍କର, ଦେଖନ୍ତୁ ଏଇଠି ମସଲାରୁ ପୁରା ଅଏଲ୍ ଉପରକୁ ବାହାରି ଆସିଲାଣି। ତ ଏଇ ଟାଇମ୍ରେ ଆପଣ ଚାହିଁଲେ ମଟନ୍ ଯେଉଁ ଆମେ ଗୁଣ୍ଡ ମସଲା ଆଉ ସୋରିଷ ତେଲରେ ଆଡ଼୍ କରିକି ରଖିଛନ୍ତି ମ୍ୟାରିନେଟ୍ କରିକି, ତାକୁ ଆଡ଼୍ କରିକି ଭଲରେ କଷିବେ। ଆଉ ଏଇ ଟାଇମ୍ରେ ମୁଁ ଗୋଟେ ରସୁଣ ଯେଉଁଟା କ୍ଲିନ୍ କରିକି ରଖିଥିଲି, ସେ ରସୁଣକୁ ପକେଇଲି। ଆପଣଙ୍କ ଘରେ ଯେତେ ଜଣ ମେମ୍ବର ଅଛନ୍ତି, ରସୁଣ ମାନେ ମଟନରେ ନା ଝୋଳ ସହିତ ରସୁଣ ଯେତେବେଳେ ଆପଣ ଚୁଷିକି ପୁରା ଖାଇବେ, ବହୁତ ଭଲ। ଆଉ ସେଇଟା ଦେହ ପାଇଁ ବି ବହୁତ ଭଲ କୁହାଯାଏ, ମାନେ ଥଣ୍ଡା ଛାଡ଼ିଯାଏ। ଏଇଟା ମୁଁ ମୋ ବଡ଼ ନାନୀ ଠାରୁ ଟ୍ରିକ୍ ଶିଖିଥିଲି। ମୋ ବଡ଼ ନାନୀର ଚ୍ୟାନେଲ୍ ତ ସେ ଅଲରେଡ଼ି ଭ୍ଲଗ୍ ବନଉଛି, ଜାଣିଥିବେ, ଚିକିସ୍ ଫ୍ୟାମିଲି ଲାଇଫଷ୍ଟାଇଲ୍। ତ ଆପଣମାନେ, ମୁଁ ଲିଙ୍କ୍ ତା'ର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଆପଣ ଯଦି ତା ବ୍ଲଗ୍ ବି ଦେଖିବାକୁ ପସନ୍ଦ କରନ୍ତି, ସେ ପୁରା ତା ଶାଶୁଘରର ପୁରା ଫ୍ୟାମିଲି ଲାଇଫଷ୍ଟାଇଲ୍ ଦେଖାଏ, ବହୁତ ସାରା ରେସିପି ସେୟାର କରେ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ବ୍ଲଗ୍ ସେୟାର କରିଛି। ତ ଯଦି ପସନ୍ଦ ଆସିବ, ତା ବ୍ଲଗ୍ ଆପଣମାନେ ଦେଖିବେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ତ ତାଠୁ ହିଁ ମୁଁ ମଟନ୍ର ରେସିପି ଶିଖିଥିଲି ଆଉ ଏମିତି ରସୁଣ ପକାଇବାଟା ସ୍ପେଶାଲି ତାଠୁ ଶିଖିଥିଲି। ତ ଏବେ ମଟନ୍କୁ ଆମେ ଭଲସେ ପୁରା 20ରୁ 25 ମିନିଟ୍ ଖଣ୍ଡେ ମସଲାରେ କଷିବା ଲିଡ଼୍ କ୍ଲୋଜ୍ କରିକି।
ତ ଫ୍ରେଣ୍ଡସ୍, ମୁଁ କିଛିଟା ସପିଂ କରିଥିଲି। ଆକ୍ଚୁଆଲି ଆମର ଏବେ ଖରାଦିନ ଯେହେତୁ ସରିଗଲାଣି, ପୁନେରେ ହାଲକା ହାଲକା ମାନେ ବର୍ଷା ଦିନ ଭଳିଆ ପାଗ ପଳେଇ ଆସିଲାଣି, ମାନେ ରଜ ପାଗ ଯେଉଁଟାକୁ କୁହନ୍ତି। ଆଉ ବର୍ଷା ଦିନ ବି ବହୁତ ଅଳ୍ପ ଦିନରେ ପଳେଇ ଆସିବ। ଜୁନ୍ ମାସ ଯେହେତୁ ପଳେଇ ଆସିଲାଣି, ଗରମରୁ ପୁରା ମୁକ୍ତି ମିଳିଗଲାଣି। ମାନେ ପୁନେରେ ଖରା ଅବଶ୍ୟ ହେଉଛି ଏବେ, ବଟ୍ ଗରମ ଏତେ ହେଉନି, ଗରମ ପୁରା କମିଯାଇଛି। ତ ସେଥିପାଇଁ ଟିକେ ରିଲାକ୍ସ ଲାଗୁଛି ଆଉ ସେଥିପାଇଁ ମୁଁ ଟିକେ ଭ୍ଲଗ୍ ବନେଇ ପାରୁଛି। ତ ମୁଁ ନା ସେ ଆମେ ଆକ୍ଚୁଆଲି ଦୁଇ ଜଣ ଯାକ ଗୋଟେ ଜାଗାକୁ ଭ୍ୟାକେସନ୍ ଯିବୁ ବୋଲି ପ୍ଲାନ୍ କରିଛୁ। ତ ସେଇ ଭ୍ୟାକେସନ୍ ପାଇଁ ମୁଁ କିଛିଟା ମାନେ ଯେଉଁ କୁହନ୍ତିନି କକଟେଲ୍ ମ୍ୟାକ୍ସି ଡ୍ରେସ୍, ସେମିତି ଟାଇପ୍ର କିଛି ଆମାଜନରୁ ବାଇ କରିଥିଲି। ତ ଫ୍ରେଣ୍ଡସ୍, ଆମାଜନରେ ଏବେ ଚାଲିଛି ବହୁତ ବଢ଼ିଆ ସେଲ୍, ମାନେ ମନସୁନ୍ର ସେଲ୍ ଚାଲିଛି, ମନସୁନ୍ କାର୍ନିଭାଲ୍ ସେଲ୍। ତ ଆପଣମାନେ ଏଇ ସମୟରେ ଯଦି କିଛି ବି ବାଇ କରୁଛନ୍ତି ଆମାଜନରୁ, ତାହେଲେ ଆପଣ ବହୁତ ବଢ଼ିଆ ଫାଇଦା ଉଠାଇ ପାରିବେ ଏଇ ସେଲ୍ର। ତ ଯାହା ବି ପସନ୍ଦ ଆସୁଛି, ଏଇ ଟାଇମ୍ରେ ବାଇ କରନ୍ତୁ। ବହୁତ ବଢ଼ିଆ ସେଲ୍ର, ଆପଣ ବହୁତ କମ୍ ପ୍ରାଇସ୍ରେ ବହୁତ ସାରା ଜିନିଷ ବି ମିଳିଯିବ। ତା ସହିତ ଆପଣଙ୍କୁ କାର୍ଡ଼ ଅଫର୍ ବି ରହୁଛି। ଫର୍ଷ୍ଟ ଟାଇମ୍ ଅର୍ଡ଼ର କରୁଥିବା ଲୋକଙ୍କୁ ବି 20% ଏକ୍ସଟ୍ରା ଡିସକାଉଣ୍ଟ ରହୁଛି। ତ ଡିଟେଲ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ଦେଖିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କକଟେଲ୍ ମ୍ୟାକ୍ସି ଡ୍ରେସ୍। ମୋତେ ମ୍ୟାକ୍ସି ଡ୍ରେସ୍ ଆକ୍ଚୁଆଲି ବହୁତ ହି ପସନ୍ଦ, ଜାଣିଥିବେ। ମୁଁ ଘରେ ବି ବହୁତ ସାରା ମ୍ୟାକ୍ସି ଡ୍ରେସ୍ ହିଁ ପିନ୍ଧେ, କାହିଁକିନା କମ୍ଫର୍ଟେବୁଲ୍ ବି ଥାଏ ଆଉ ଆପଣ ଇଜିଲି ବାହାରକୁ ବି ଯାଇପାରିବେ ପିନ୍ଧିକି। ବଟ୍ ଏ ଯାକ ଟିକେ ଭ୍ୟାକେସନ୍ ଟାଇପ୍ର ଅଛି, ମୁଁ ଭ୍ୟାକେସନ୍କୁ ଆଖିରେ ରଖିକି ନେଇଛି। ତ ମୁଁ ଗୋଟେ ଗୋଟେ ପିନ୍ଧିକି ବି ଆପଣଙ୍କୁ ଦେଖେଇଦେବି, ତ ଆପଣଙ୍କୁ ଫୁଲ୍ ଆଇଡ଼ିଆ ଆସିଯିବ। ଏଇଟା ହେଉଛି ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି, ବଟ୍ କ୍ୱାଲିଟି ଡିଟେଲ୍ ବିଷୟରେ ବି ଆଉଥରେ କହିଦେଉଛି, କାହିଁକିନା ବହୁତ ଜଣଙ୍କର ବହୁତ କ୍ୱେରି ରହୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମାନେ ରାଉଣ୍ଡ ରାଉଣ୍ଡ ସେପ୍ରେ ବବି ପ୍ରିଣ୍ଟ ଆକୁ ଓଡ଼ିଆରେ କୁହନ୍ତି ମେ ବି। ଆଉ ଏଇଟାରେ ମୁଁ ନେଇଛି ଏକ୍ସେଲ୍ ସାଇଜ୍। ଆଉ ଏଇଟା ମୋତେ ବହୁତ ୟୁନିକ୍ ଲାଗିଲା, କଲର୍ଟା ବି ବହୁତ ପ୍ରିଟି ଲାଗିଲା। ଆଉ ସ୍ପେଶାଲି ଆପଣ ଆକୁ ସବୁ ସିଜନ୍ରେ ପିନ୍ଧିପାରିବେ। କଲର୍ଟା ସେତିକି ବ୍ରାଇଟ୍ ଅଛି, ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଲେନ୍ଥ ବି ଆଚ୍ଛା ଖାସା ଅଛି, ମାନେ ପୁରା ସର୍ଟ ବି ନାହିଁ, ପୁରା ଲଙ୍ଗ୍ ବି ନାହିଁ, ପରଫେକ୍ଟଲି ଫିଟ୍ ହେଉଛି। ମୋ ହାଇଟ୍ ଯେହେତୁ 5 ଫିଟ୍ 1 ଇଞ୍ଚ ନା, ମୋତେ ପ୍ରାୟତଃ ମ୍ୟାକ୍ସି ଡ୍ରେସ୍ ଗୁଡ଼ାକ ଲମ୍ବା ହୁଏ, ମୋତେ ତଳୁ କାଟିବାକୁ ପଡ଼େ, ବଟ୍ ଏଇଟା ପରଫେକ୍ଟଲି ହେଲା। ଆଉ ଆର ଡିଜାଇନ୍ ବି ବହୁତ ସୁନ୍ଦର ଅଛି, ତ ସେଥିପାଇଁ ମୁଁ ଆକୁ ନେଲି। ଆଉ ଏଇଟା ହେଉଛି ବ୍ରାଣ୍ଡ ହରପ୍ପାରୁ। ପିନ୍ଧିକି ଆପଣଙ୍କୁ ଦେଖେଇଦେଲି। ପ୍ରାଇସ୍ ବି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି, ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେଇଛି। ତ ଯାହା ବି ପସନ୍ଦ ଆସୁଛି, ଆପଣମାନେ ବାଏ କରିଦେବେ। ତ ସେଇଟା ଯେଉଁ ଫାର୍ଷ୍ଟଟା ଦେଖେଇଲି, ସେଇଟା ହେଉଛି ରେୟନ୍ ମେଟେରିଆଲର ଥିଲା ଫ୍ରେଣ୍ଡସ୍।
ରେୟନ୍ ମିନ୍ସ କଟନ୍ ଟାଇପ୍ର, କମ୍ଫର୍ଟେବୁଲ୍ ବି ଲାଗେ, ବଟ୍ ମାନେ କଟନ୍ ନୁହଁ, ବହୁତ ଭଲ ଲାଗେ ଦେହକୁ ପିନ୍ଧିବା ପାଇଁ। ସବୁ ସିଜନରେ ଆପଣ ପିନ୍ଧିପାରିବେ। ଆଉ ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ, ଏଇଟା ଜର୍ଜେଟ୍ର ମେଟେରିଆଲର। ଆଉ ଏଇଟା ହେଉଛି ଫ୍ରମ୍ the brand ୟୋଗ୍ୟତା। ଆଉ ଏଥିରେ ବି ମୁଁ ନେଇଛି ଏକ୍ସେଲ୍ ସାଇଜ୍। ଆଉ ଏକ୍ସେଲ୍ ସାଇଜ୍ ଅନୁସାରେ ୟାର ସାଇଜ୍ ବହୁତ ଛୋଟ ଅଛି, ତ ଆପଣ ସେ ଅନୁସାରେ ନେବେ। ଆଉ ଏଇଟା ପୁରା ruffle kind of design ହେଇଛି ପୁରା ଡ୍ରେସ୍ରେ, ଆପଣ ଦେଖିପାରୁଥିବେ। ହାତରେ ବି ରଫଲ୍ ଡିଜାଇନ୍, ମାନେ ବଟରଫ୍ଲାଏ ଟାଇପ୍ସ ହେଇଛି। ଆଉ ଅଣ୍ଟା ପାଖରେ ଇଲାଷ୍ଟିକ୍ ଲାଗିଛି, ଯେଉଁଟାକି ୟାକୁ ଫିଟିଂ ବହୁତ ସୁନ୍ଦର ଦେଉଛି। ଇଭିନ୍ ତଳ ଏରିଆରେ ବି ଆପଣଙ୍କୁ ଦୁଇଟା ରଫଲ୍ ମିଳୁଛି ପୁରା ତଳେ, ଆଉ ଉପରେ ବି ଗୋଟେ ରଫଲ୍ ମିଳୁଛି। ବହୁତ ସୁନ୍ଦର ଲାଗୁଛି। ଆଉ ମୋ ହାଇଟ୍ ଅନୁସାରେ ଦେଖିପାରୁଥିବେ, ପୁରା ଫୁଲ୍ ଲେନ୍ଥ ହେଉଛି। ଯଦି ହାଇଟ୍ ଆପଣଙ୍କର 5'3", 5'4", ତାହେଲେ ଆପଣଙ୍କୁ ଆଉ ଟିକେ ଉପରକୁ ଆସିବ, ଯେଉଁଟାକି ପରଫେକ୍ଟ ଫିଟ୍ ହେବ। ତ ନେକ୍ସଟ ମୁଁ ନେଇଛି ଗୋଟେ ରେଡ୍ କଲର୍ର, ଦେଖିପାରୁଥିବେ ମ୍ୟାକ୍ସି ଡ୍ରେସ୍ଟା। ଏଇଟା ବି ଜର୍ଜେଟ୍ ମ୍ୟାଟେରିଆଲର। ଆଉ ଆ ପଛପଟେ ଦେଖିପାରୁଥିବେ ବଟନ୍ ଦିଆହେଇଛି, ପିନ୍ଧିବାକୁ ଇଜି ହେବ ବୋଲି। ଏଇଟା ହେଉଛି ବ୍ରାଣ୍ଡ ଭିଣ୍ଟେଜ୍ କ୍ଲଥିଂ ସମଥିଙ୍ଗ ବ୍ରାଣ୍ଡର ଅଛି। ଆଉ ଏହାର ହ୍ୟାଣ୍ଡ ଦେଖନ୍ତୁ, ଏମିତି କିଛି ଅଛି। ହ୍ୟାଣ୍ଡ ପାଖରେ କିଛି ଏମିତି ଡିଜାଇନ୍ ଦିଆହେଇଛି। ମୁଁ ପିନ୍ଧିକି ଦେଖେଇଛି ତାକି ଆପଣଙ୍କୁ ଫୁଲ୍ ଆଇଡ଼ିଆ ଆସିବ। ଆଉ ଏଟାରେ ଲେୟର୍ ବନା ହେଇଛି, ମାନେ ଦୁଇଟା ଲେୟର୍ ଅଛି। ତଳ ସାଇଡ଼୍ରେ ଗୋଟେ ଲେୟର୍, ଉପରେ ଗୋଟେ ଲେୟର୍, ଜଏଣ୍ଟ ହେଇଛି କପଡ଼ା। ଆଉ ରେଡ୍ କଲର୍ଟା ସେତେ ବ୍ରାଇଟ୍ ରେଡ୍ ନାହିଁ, ମାନେ ଯେମିତି କ୍ୟାମେରାରେ ଦେଖାଯାଉଛି ଏକ୍ଜାକ୍ଟଲି ସେମିତି ଅଛି। ତ ମୁଁ ଭାବିଥିଲି ଫଟୋ ଦେଖିକି ଆମାଜନରେ ବହୁତ ବ୍ରାଇଟ୍ ଥିବ, ବଟ୍ ସେତେ ବ୍ରାଇଟ୍ ନାହିଁ। Okay kind of colour ଅଛି, ବଟ୍ ବହୁତ ପରଫେକ୍ଟଲି ମାନେ ସୁନ୍ଦର ଆଉ ସ୍ମାର୍ଟ ଲୁକ୍ ଦେଉଛି। ତାପରେ ଲାଷ୍ଟରେ ଦୁଇଟା ମ୍ୟାକ୍ସି ଡ୍ରେସ୍ ନେଇଛି ଫ୍ରେଣ୍ଡସ୍। ଏଇଟାକ କମନଲି ଆପଣମାନେ ଜାଣିଥିବେ, ଏବେ ଏ ଷ୍ଟାଇଲ୍ ବହୁତ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବଟରଫ୍ଲାଏ ସ୍ଲିଭ୍ ରହିବ, ତା ସହିତ ଆପଣଙ୍କୁ ଟାଏ କରିବାକୁ ଅଣ୍ଟା ପାଖରେ ଦେଉଛି। ଆଉ ୟାକୁ ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଆପଣ ଘରେ ବି ପିନ୍ଧିପାରିବେ, ବାହାରକୁ ବି ଯାଇପାରିବେ। ଗରମ ଦିନ ଯେହେତୁ ପଳେଇଲାଣି, ଜର୍ଜେଟ୍ରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ସ୍ପେଶାଲି ପୁନେ, ବାଙ୍ଗାଲୋର ଏମିତି ସବୁ କ୍ଲାଇମେଟ୍ରେ ଗରମ ଆଉ ଫିଲ୍ ହୁଏନି, ତ ନେଇପାରିବେ। ଏଇଟା ହେଉଛି NNPG ବ୍ରାଣ୍ଡର। ଏଥିରେ ବି ମୁଁ ଏକ୍ସେଲ୍ ସାଇଜ୍ ନେଇଛି, ଆଉ କାହିଁକିନା ଜର୍ଜେଟ୍ ମୋତେ ଟିକେ ଲୁଜ୍ ଫିଟିଂ ପସନ୍ଦ। ଜର୍ଜେଟ୍ରେ ଟାଇଟ୍ ଟାଇଟ୍ ହେଲେ ମୋତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଇଟାକୁ ନେଇଛି। ଆଉ ଏଇଭଳିଆ ସେମ୍ ଡିଜାଇନ୍ର ଆଉ ଗୋଟେ ପ୍ୟାଟର୍ନ, ମାନେ ଆଉ ଗୋଟେ କଲର୍ର ନେଇଛି। ତ ମୁଁ ଜାଣିନି ଆ ଭିତରୁ କେଉଁଟା ମୁଁ ରଖିବି ଆଉ କେଉଁଟା ରିଟର୍ନ କରିବି। ମୁଁ ଭାବୁଛି ଏଇଟା ଟିକେ ବ୍ରାଇଟ୍ ଅଛି, ଏଇଟା ରଖିବି, କାହିଁକିନା ବ୍ଲାକ୍ର ଏମିତି କଲର୍ ମୋ ପାଖରେ ଅଲରେଡ଼ି ଅଛି। ତ ଦେଖିବା କେଉଁଟା ରଖିବି, କେଉଁଟା ରିଟର୍ନ କରିବି, ଆପଣମାନେ କମେଣ୍ଟ କରିକି କହିବେ। ଏଇଟା ବି ସେମ୍ ସେମିତି ବଟରଫ୍ଲାଇ ହ୍ୟାଣ୍ଡ ହେଇଛି ଆଉ ଅଣ୍ଟା ପାଖରେ ଏମିତି ଟାଇ କରିବାକୁ ଦେଇଛି। ବହୁତ ହି ସ୍ମାର୍ଟ ଲୁକ୍ ଦେଉଛି ଆଉ କମ୍ଫର୍ଟେବୁଲ୍ ବହୁତ ଅଛି, ଇଜି ଟୁ ୱେର୍। ଆପଣ ପିନ୍ଧିକି ଇଜିଲି ବାହାରକୁ ଯାଇପାରିବେ, ଘରେ ପିନ୍ଧିପାରିବେ। ତ ଏତେ ସାରା ଅପସନ୍ ଆପଣମାନଙ୍କୁ ଦେଖେଇଲି, ସବୁର ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ। ଯଦି ବାଏ କରିବା କଥା, ଏବେ ମନସୁନ୍ କାର୍ନିଭାଲରେ ଆପଣମାନେ ବାଏ କରିକି ସେଲ୍ର ଫାଇଦା ଉଠାଇ ପାରିବେ। ଆଉ ବାକି ରହିଲା, ଚାଲନ୍ତୁ ଚେକ୍ କରିବା ଏବେ ମଟନ୍ଟା କେତେ ଦୂର ଗଲା।
ତ ଏଇଠି ପାଖାପାଖି ମାନେ 15 ମିନିଟ୍ ଖଣ୍ଡେ ହେଇଗଲାଣି ଆମର ମଟନ୍ ପୁରା ଲୋ ଫ୍ଲେମ୍ରେ କଷିବାର। ତ 15 ମିନିଟ୍ ପରେ ଆଉ ମୁଁ 10 ମିନିଟ୍ ଖଣ୍ଡେ କଷିବି। ତ ତା ଭିତରେ ଆମେ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲେ, ସେ ଆଳୁକୁ ଦେଇକି ଏବେ ଆମେ ଆଉ 10 ମିନିଟ୍ ଖଣ୍ଡେ କଷିଦେବା। ତାପରେ ଆମେ ଏଥିରେ ଗରମ ପାଣି ଦେଇକି ଲୋ ଫ୍ଲେମ୍ରେ 2ଟା ସିଟି ଲଗେଇଦେଲେ ଆମର ମଟନ୍ ରେଡ଼ି ହେଇଯିବ। ଆଉ ଲାଷ୍ଟକୁ ଟିକେ ପ୍ରୋସେସ୍ ଅଛି, ଯେଉଁଟାକି ମୁଁ ଫଲୋ କରେ ସବୁବେଳେ। ସେଇଟା ଲାଷ୍ଟକୁ ଯେତେବେଳେ ସିଟି ଦେଇସାରିବ ଆମେ ଫଲୋ କରିବା। ଏବେ ମୁଁ ଆଳୁକୁ ପକେଇକି ଆଉ 10 ମିନିଟ୍ କଷିକି ତାପରେ ଗରମ ପାଣି ଆଡ଼୍ କରିବି। ତ 10 ମିନିଟ୍ ପରେ ଏଇଠି ମୁଁ କେଟେଲରେ ପାଣି ଅଲରେଡ଼ି ଗରମ କରିକି ରଖିଦେଇଥିଲି। ତ ଗରମ ପାଣି ହିଁ ଆଡ଼୍ କରିବେ, ଟେଷ୍ଟ ବହୁତ ଭଲ ଆସିବ ଆଉ ଆମର ମଟନ୍ଟା ବି ଜଲ୍ଦି ସିଝିଯିବ। ତ ଏଇଠି ମୁଁ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଯେହେତୁ ଚକୁଳି, ମୋତେ ଟିକେ ଅଧିକ ଗ୍ରେଭି ଦରକାର, ଚକୁଳି ସହିତ ଝୋଳଟା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଏଇଠି ମୁଁ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେଲି। ଟିକେ ଲୁଣଟା ଟେଷ୍ଟ କରିଦେବେ, ଯଦି ଲୁଣ କମ୍ ଥିବ ଆଉ ଟିକେ ଲୁଣ ଆଡ଼୍ କରିଦେବେ। ବାସ୍, ହେଇଗଲା। ମୁଁ ଏ ପାଣିଟାକୁ ଟିକେ ଫୁଟିବାକୁ ଦେବି। ଫୁଟିବାକୁ ଦେଇସାରିଲା ପରେ ମୁଁ ଲିଡ୍ କ୍ଲୋଜ୍ କରିକି ଲୋ ଫ୍ଲେମ୍ରେ 2ଟା ସିଟି ଲଗେଇଦେବି। ତାପରେ ପ୍ରେସର କୁକର୍କୁ ମାନେ ଭଲସେ ପ୍ରେସରଟା ପଳେଇଲା ପରେ ଯାଇକି ମୁଁ ଓପନ୍ କରିକି ତା ଦେହରେ ଟିକେ ମୋର ହୋମମେଡ଼୍ ନନଭେଜ୍ ମସଲା ଆଉ କସୁରୀ ମେଥି ବା ଯଦି ଧଣିଆ ପତ୍ର ଅଛି, ତା ଦେହରେ ଆପଣ ଗାର୍ନିସ୍ କରିକି ଆଡ଼୍ କରିକି ସର୍ଭ କରିକି ଖାଇପାରିବେ। ତ 2ଟା ସିଟି ପରେ ଏଇଠି ପ୍ରେସର୍ କୁକର୍ର ପୁରା ହାବା ପଳେଇଲା ପରେ ଏଇଠି ଦେଖନ୍ତୁ, ମୁଁ ଓପନ୍ କରିକି ଦେଖାଉଛି ଆପଣଙ୍କୁ। ଭଲସେ ପୁରା ମଟନ୍ ଏଇଠି କୁକ୍ ହେଇଯାଇଛି ଆଉ ଗ୍ରେଭି ବି ବହୁତ ବଢ଼ିଆ ସେ ହେଇଛି। ସେଥିରେ ମୁଁ ମୋର ହୋମମେଡ଼୍ ନନଭେଜ୍ ମସଲା ଆଡ଼୍ କଲି ଆଉ କସୁରୀ ମେଥି ଟିକେ ଆଡ଼୍ କରିକି ମିକ୍ସ କରିଦେଲି। ବାସ୍, ଆମର ରେଡ଼ି ହେଇଗଲା। ଯଦି ଧନିଆ ପତ୍ର ଅଛି ବି ଆପଣ ଆଡ଼୍ କରିପାରିବେ। ଏବେ ମୁଁ ଯେଉଁ ସକାଳୁ ବ୍ୟାଟର୍ ବନେଇକି ରଖିଥିଲି, ସିଏ ବି ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଛି। ତ ତାକୁ ଗୋଟେ ବାଉଲକୁ କାଢ଼ିକି ଟିକେ ଲୁଣ ଆଡ଼୍ କରିକି ମୁଁ ଏବେ ଫଟାଫଟ ଚକୁଳି ବନେଇଦେବି ଆଉ ତାପରେ ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ନୋଟିଫିକେସନ୍ ଆପଣଙ୍କୁ ଯାଉନି, ପ୍ଲିଜ୍ ଅନସବସ୍କ୍ରାଇବ୍ କରିକି ଏଗେନ୍ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ ଆଉ ଆପଣ ମିସ୍ କରିବେନି ଭିଡ଼ିଓ। ତ ମୁଁ ଏଇଠି ରହିଲି। ସମସ୍ତଙ୍କୁ good night, take care and bye bye.